ନବୀନ ବାବୁ 1999ରୁ ଓଡ଼ିଶାକୁ ଏକ ବିକଳ୍ପ ଦୟନୀୟ ଅବସ୍ଥାରୁ ଆଣି 2024ରେ ଏକ ବିକଶିତ ଓଡ଼ିଶା ଗଠନରେ ଏ ମହାନାୟକଙ୍କୁ ଏ ଜାତି କ'ଣ ଭେଟିଦେଲା? ବିରୋଧୀ ଦଳ ଆସନରେ ବସାଇଦେଲା। ଏ ଓଡ଼ିଶା ଗଠନରେ ନବୀନ ବାବୁଙ୍କର ଏତେ ଯେ ଅବଦାନ, କହିଲେ ବି ଏ ମହାନାୟକଙ୍କୁ କମ୍ ପଡ଼ିବ। କିନ୍ତୁ ନବୀନ ବାବୁ କହୁଥିଲେ ସବୁବେଳେ, ଏ ଓଡ଼ିଶା ମୋ ଓଡ଼ିଶା, ମୋ ଓଡ଼ିଶାବାସୀ ହେଉଛନ୍ତି ମୋର ଜୀବନ, ମୋ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଢାଙ୍କୁଡ଼ି ହୋଇ ଦେଉଥିବି ସୁରକ୍ଷା। 1999 ମସିହାରେ ଯେତେବେଳେ ମହାପ୍ରଳୟ ଆସିଥିଲା, ସେତେବେଳେ ନବୀନ ବାବୁ ଏ ଜାତି ପାଇଁ ନିଜ ଜୀବନକୁ ବାଜି ଲଗାଇ ମହାବାତ୍ୟାକୁ କରିଥିଲେ ସାମ୍ନା। 1999 ମସିହା ଠାରୁ 2024 ପର୍ଯ୍ୟନ୍ତ ଯେତେ ଝଡ଼ ଝଞ୍ଜା, ବର୍ଷା, ବନ୍ୟା, ମରୁଡ଼ିକୁ ସାମ୍ନା କରିଥିଲେ, ଏ ଜାତି ଏ ମହାନାୟକଙ୍କୁ ଶେଷରେ କ'ଣ ଦେଲେ ପୁରସ୍କାର? ବିରୋଧୀ ଦଳ ଆସନରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ ଯୋଜନା କରିଥିଲି, କ'ଣ ମୁଁ ସବୁ ଭୁଲ କରିଥିଲି କି? ତମମାନଙ୍କ ପାଇଁ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ କରି ଭୁଲ କରିଥିଲେ କି? ତୁମମାନଙ୍କ ପାଇଁ ପାଦଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ଛାତଘର ଦେଇ ଭୁଲ କରିଥିଲି କି? ତୁମମାନଙ୍କ ଆଖିରେ ଲୁହ ଆସିବ ନାହିଁ ବୋଲି ମୁଁ ସବୁ ଯୋଜନା କରିକି ଭୁଲ କରିଥିଲି କି? ନା ମୋର ଆଉ କିଛି ପ୍ରତି ଲୋଭ ଥିଲା, ଖାଲି ଏତିକି ଉପରେ ମୋର ଲାଭ ଥିଲା, ମୁଁ ଖଣ୍ଡେ କୁର୍ତ୍ତି ଆଉ ପାଇଜାମା ପିନ୍ଧି ମୋ ଓଡ଼ିଶାବାସୀଙ୍କ ସହିତ ସେବା କରିବି। ନା ଲୋଭ ଥିଲା ଦାମୀ ଗାଡ଼ି ଚଢ଼ିବା ପାଇଁ, ନା ଲୋଭ ଥିଲା ବଡ଼ କୋଠା ଘରେ ରହିବା ପାଇଁ। ଆପଣମାନେ ଯେଉଁଭଳି ଘରେ ରହିଛନ୍ତି, ମୋର ମଧ୍ୟ ସେଇଭଳି ଘର ଖଣ୍ଡିଏ ରହିଥିଲା। ନା ଥିଲା ଓଡ଼ିଶାବାସୀଙ୍କ ସମ୍ପତ୍ତିକୁ ଲୁଟ୍ କରିବା ବା ନା ଖାଇବା, ନା ଥିଲା ଓଡ଼ିଶାବାସୀଙ୍କ ସହିତ ଛଳନା କରିବା। ଖାଲି ଏତିକି ଛଳନା ଥିଲା, ମୁଁ ଓଡ଼ିଶାବାସୀଙ୍କର ସେବା କରିବା। ହେଲେ ଶେଷରେ ମୋତେ କ'ଣ ଉପହାର ମିଳିଲା? ବିରୋଧୀ ଆସନରେ ବସିବାକୁ ପଡ଼ିଲା। ମୁଁ କେବେ ଦୁଃଖ କରିନାହିଁ। ମୋତେ ଜାତି ବିରୋଧୀ ଆସନରେ ବସାଇ ଦେଲେ କ'ଣ ହେଲା, ମୁଁ କେବେ ଦୁଃଖ କରିବି ନାହିଁ। ଆଗରୁ ଯେମିତି ଏ ଜାତି ପାଇଁ ସେବା କରୁଥିଲି, ଏବେ ବି ମଧ୍ୟ କରିବି। ଯଦି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋତେ ବିରୋଧୀ ଆସନରେ ବସାଇବା ପାଇଁ ଥିଲା, ମୁଁ ବସିବି। ସେଇ ବିରୋଧୀ ଭୂମିକାରେ ମୁଁ ଓଡ଼ିଶାବାସୀଙ୍କର ସେବା କରିବି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।